ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପାଟଣାଗଡ଼ରେ ବିସ୍ଫୋରଣରେ ଦୁଇ ଶିଶୁ ଗୁରୁତର, ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ପାଢ଼େଲ ଗାଁରେ ଦୁଇ ଶିଶୁ ମୋବାଇଲ ବ୍ୟାଟେରୀ ଧରି ଖେଳୁଥିବା ବେଳେ ବିସ୍ଫୋରଣ ହୋଇ ଦୁଇ ଜଣ ଗୁରୁତର ହୋଇଥିଲେ। ଦୁଇ ଶିଶୁଙ୍କୁ ପରିବାର ଲୋକେ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ବଲାଙ୍ଗୀର ରେଫର କରାଯାଇଛି। ପାଟଣାଗଡ଼ ପୋଲିସର ଡାକ୍ତରଖାନା ଓ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଗୁରୁତର ଦୁଇ ଶିଶୁ ହେଲେ ଜଗା ସରାଫ ଓ ସଞ୍ଜୀବ ଦଳେଇ। ପୁଣି ଥରେ କହି ରଖୁଛୁ, ପାଟଣାଗଡ଼ରେ ବିସ୍ଫୋରଣ, ଦୁଇ ଶିଶୁ ଗୁରୁତର, ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ପାଢ଼େଲ ଗାଁରେ ଦୁଇ ଶିଶୁ ମୋବାଇଲ ବ୍ୟାଟେରୀ ଧରି ଖେଳୁଥିବା ବେଳେ ବିସ୍ଫୋରଣ ହୋଇ ଦୁଇ ଜଣ ଗୁରୁତର ହୋଇଥିଲେ। ଦୁଇ ଶିଶୁଙ୍କୁ ପରିବାର ଲୋକେ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ବଲାଙ୍ଗୀର ରେଫର କରାଯାଇଛି। ପାଟଣାଗଡ଼ ପୋଲିସର ଡାକ୍ତରଖାନା ଓ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଗୁରୁତର ଦୁଇ ଶିଶୁ ହେଲେ ଜଗା ସରାଫ ଓ ସଞ୍ଜୀବ ଦଳେଇ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଆପଣ ପରିଚୟ ଆଜ୍ଞା?
ମୋର୍ ନାଁ ଦୁର୍ଯ୍ୟୋଧନ ସରାଫ ଆଜ୍ଞା, ଘର ପାଢ଼େଲ।
କାଣା ହେଲା ଆଜ୍ଞା?
ଏଇଟା ଘରେ ଖେଲୁଥିଲେ ଆରୁ ଏଇ ଦୁଇ ଛୁଆ ଆଜ୍ଞା ସେ ବ୍ୟାଟେରୀ କି କାଣା ଯେ ଚୁପୁଥିଲେ ହାତୁଲ ଦିନ ଆର୍ ଫାଟିଗଲା। ହଁ।
କାଁ ବେଟେ?
ଏଟା ସେ ଚାର୍ଜ ମାନେ ଯେନ୍ କରସନ୍, ଯେନ୍ ଛୋଟ ବ୍ୟାଟେରୀ ମାନେ ନେଇକେ ଚାରି ଖୁଟିଆ ମିଲ୍ସି। ମୁଇଁ ବି ନି ଦେଖ୍ବା ତାହେଲେ ସେଟା କେଡ଼େ ବ୍ୟାଟେରୀ କି, ମୁଇଁ ବି ପଲେଇନି ଧରିକିରି।
କେତେବେଳର ଘଟଣା ଏଇଟା?
ଏଇଟା ହେଇଗଲାନ 11 ବଜେ, ହଁ, 11 ବଜେ ଆଡ଼େ।
କେନ୍ତା କାଣା ଅଛନ୍ ଏଇଛନ୍?
ଏମାନେ ତ ଠିକ୍ ଅଛନ୍ ଏଛେନ୍କା, ବାକି ବଲାଙ୍ଗୀର ରେଫର୍ କରିଛନ୍ ଆଜ୍ଞା।
କିଏ କିଏ ଛୁଆମାନେ?
ଏଇଟା ଜଗା ସରାଫ ଆରୁ ସଞ୍ଜୀବ ସରାଫ।
ମୋ ନାଁ ଜାନକୀ ଦଲେଇ। ଆଉ ମୁଇଁ ତ ଥଇନି, ମୁଇଁ ଇହାଦେ କବାର୍ କରି ଯାଇଥିନି, ମୋର୍ ପୁଅମାନେ ଖେଲୁଥିଲେ ଆରୁ ଏହା ଖୋଲାନୁ ଆଇନି ଆରୁ ଏହା ଏନ୍ତା ହେଇଛେ ବେଲେ ଆର୍ କହେଲା। ମୁଇଁ ତ ଦେଖିନି ବି ତାମାନେ।
କାଣା ହେଇଛେ ବୋଲି କହିଲେ?
କାଁ ହେଇଛେ ବେନି ତ କାଁ ଚିପି ଦେନୁ ଏନ୍ତା ହେଲା ବୋଲିକିରି କହେଲେ ହଇ।
କାଣା ଚୁପିଥିଲେ ଦେଖିଲେ କେଁ?
ବ୍ୟାଟେରୀ କାଁ କାହୁଁ ଜାନବ ଏମାନେ ଜାନିନି।
ଆପଣ ଦେଖିଲେ ନି ଦେଖି?
ଆପଣ ତ ଦେଖିନି ଆଜ୍ଞା, ମୁଇଁ ତ ଦେଖିନି।
ଏଇଛା କେନ୍ତା ଅଛନ୍ ଡାକ୍ତରଖାନା ଆନିଛନ୍ ଯେ?
ଡାକ୍ତରଖାନା ଇହାଦେକା ପାଟନା ଯ ହେ ବଲାଙ୍ଗୀର ଯ ବୋଲଛେ ଆର୍ କହୁଛି।